ଆମ ଜିଲ୍ଲାରେ ତ ଆମର ଆଠଟି ଯାକ ବ୍ଲକରେ ଶୃଙ୍ଖଳିତ ଭାବରେ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେମିତି ଆପଣମାନେ ଦେଖୁଥିବେ, ସେମ୍ ଭେନ୍ୟୁରେ ହିଁ ଆମର ଷ୍ଟ୍ରଙ୍ଗ ରୁମ୍ରୁ କାଉଣ୍ଟିଂ ସେଣ୍ଟରକୁ ନିଆଯାଉଛି। ପୋଲିସ ଆରେଞ୍ଜମେଣ୍ଟ ବି ପ୍ରପରଲି କରାଯାଇଛି। ସମସ୍ତ ଯାହା ବି ଫ୍ୟାସିଲିଟିସ୍ ଦରକାର, ଆପଣ କାଉଣ୍ଟିଂ ଏଜେଣ୍ଟସ୍ କୁହନ୍ତୁ, କାଉଣ୍ଟିଂ ପର୍ସନାଲ କୁହନ୍ତୁ, ପୋଲିସ ପର୍ସନାଲ, ସବୁ ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ଶୃଙ୍ଖଳିତ ଭାବରେ ଚାଲିଛି। ଆଜି ଗୋଟିଏ ଜିଲ୍ଲା ପରିଷଦ ଜୋନ୍ର ଆଜି କମ୍ପ୍ଲିସନ୍ କରାଯିବ। ତ ଅଲରେଡ଼ି କିଛିଟା ମଲ୍ଟିପଲ୍ ରାଉଣ୍ଡସ୍ ବି କାଉଣ୍ଟିଂ ସରିଲାଣି। ତ ବହୁତ ଶୃଙ୍ଖଳିତ ଭାବରେ ପ୍ରୋସେସଟି ଚାଲିଛି।
ଆଠମଲ୍ଲିକ, ବିଶେଷ କରି ପାଲଡ଼ା ଯୋଉଠି ଦୁର୍ଗମ ଅଞ୍ଚଳ ରହୁଛି, ସେଠି କେମିତି ବ୍ୟବସ୍ଥା ସବୁ କରାଯାଉଛି?
ନା, ଆମର ସମସ୍ତ ଜାଗାରେ ମୁଁ ଯେମିତି କହିଲି କି ଯେହେତୁ ଆପଣ ଯେମିତି କହିଲେ ଦୁର୍ଗମ ଅଞ୍ଚଳ ହେଲେ ବି ଆମର ପ୍ରିନ୍ସିପାଲ ହିସାବରେ ଷ୍ଟ୍ରଙ୍ଗ ରୁମ୍ ଓ କାଉଣ୍ଟିଂ ସେଣ୍ଟର ଏକ ଜାଗାରେ ରଖାହେଇଛି ଆଣ୍ଡ ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ତାକି security is the major aspect. ଆଉ ବାକି ତ ଟ୍ରାନ୍ସପାରେନ୍ସି ମେଜର୍ସ ବି ନିଆଯାଇଛି। ଆମର ପଲିଟିକାଲ ପାର୍ଟିସର ଏଜେଣ୍ଟସ୍ ମାନେ ବି ସେଠି ସବୁ ମାନେ ପୁରା ଦିନ ତମାମ କ'ଣ ପୁରା ପ୍ରୋସେସ୍ ତମାମ ସେଠି ଥିଲେ। ତ ବହୁତ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେଇଛି। କୌଣସି ବି କେଉଁଠି ବି କୌଣସି ବି ଡିସଲୋକେସନର ଖବର ଆମେ ପାଇନୁ।
ଷ୍ଟ୍ରଙ୍ଗ ରୁମ୍ କାଉଣ୍ଟିଂ ସେଣ୍ଟରକୁ ଆସିବା ପାଇଁ କିଛି ବ୍ୟାରିୟର ରହୁଛି କି ଆପଣଙ୍କର?
ନା, ବ୍ୟାରିୟର ମାନେ ଆପଣଙ୍କ ତ I think already arrangement କରାହେଇଛି, ଯେମିତିକି ପୁରା ଗୋଟେ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ଆସିବ। ତ ସବୁଟେ ସେମ୍ ଆରେଞ୍ଜମେଣ୍ଟ କରାଯାଇଛି ତାକି ସେଗ୍ରିଗେଟେଡ୍ ମ୍ୟାନରରେ ୱିଦାଉଟ୍ ଏନିଥିଙ୍ଗ।
ଟିକରପଡ଼ା ଗ୍ରାମ ପଞ୍ଚାୟତ ନିମନ୍ତେ ସମିତି ସଭ୍ୟ ପଦବୀ ପାଇଁ ଚାରୁଲତା ଦେହୁରୀ ୱାର୍ଡ ନମ୍ବର 1ରେ 131 vote
ବଟ୍ ଏନିୱେଜ୍ ଆମର ଏଜେଣ୍ଟସ୍ ମାନଙ୍କ ପ୍ରେଜେନ୍ସରେ ହିଁ ହେଉଛି। ତ ବିନା ପ୍ରେଜେନ୍ସରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଉନି। ତ there is no issue with that.